ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଭାଗ୍ୟବାନ ଲୋକମାନେ ଯେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହଉଛନ୍ତି। ତାଙ୍କ ବାକ୍ୟ ଜୀବନ୍ତ ଅଟେ ଆଉ ତାଙ୍କ ବାକ୍ୟ କାର୍ଯ୍ୟ ସାଧକ। ଈଶ୍ୱର କେବେ ବଦଳନ୍ତି ନାହିଁ ଆଉ ତାଙ୍କ ବାକ୍ୟ କେବେ ବଦଳେ ନାହିଁ। ଏକ ଅପରିବର୍ତ୍ତନୀୟ ଈଶ୍ୱର ଅପରିବର୍ତ୍ତନୀୟ ବାକ୍ୟ ଦେଇଛନ୍ତି। ଦୁନିଆର ସବୁ ବଦଳୁଛି, କିନ୍ତୁ ବାଇବଲ କେବେ ବଦଳେ ନାହିଁ। ଈଶ୍ୱର କେବେ ବଦଳନ୍ତି ନାହିଁ ଆଉ ସେ ଚାହାନ୍ତି ଯେ ଆମେ ବଦଳୁ, ଆମେ ପରିବର୍ତ୍ତିତ ହଉ। ଆଉ ଆଜିର ବିଶେଷ କରି ଏଇ ଯୁବ ସଭାରେ ମୁଁ ଆପଣମାନଙ୍କୁ କେତୋଟି ବିଷୟ କହିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଶୟତାନର ମିଛ। ପ୍ରସଙ୍ଗଟି ହେଲା ଶୟତାନର ମିଛ। ଶୟତାନ ତ ମିଛ କୁହେ, କିନ୍ତୁ ତାର କେତୋଟି ମିଛ ଗୁଡାକ ମୁଁ କହିବା ପାଇଁ ଚାହେଁ, ଯାହା ଆପଣମାନେ ଜାଣି ରଖିବା ଦରକାର, ଯାହା ଆପଣମାନେ ନିହାତି ଜାଣିବା ଦରକାର ତାର ମିଛ ଗୁଡିକ। ନହେଲେ କଣ ଆପଣମାନେ ସମସ୍ତେ ଭଣ୍ଡାମିରେ ପଡିଯିବେ, ଆପଣମାନେ ସମସ୍ତେ ସମସ୍ୟାରେ ପଡିଯିବେ। ଆଉ ବିଶେଷ କରି ସେ ଯୁବାମାନଙ୍କୁ ବହୁତ ଚାଲାକି ଚତୁରତା ସହିତ ସେ ଧରେ ଆଉ ଯୁବାମାନେ ତାର ମୁଖ୍ୟ ଶିକାର ଅଟନ୍ତି। ଆଜି ସେଇ ବିଷୟ କହିବା ପାଇଁ ଚାହେଁ, ଶୟତାନର ମିଛ। ଗୋଟେ ପଦ ପଢିବା ଏବଂ ଆଜିର ଧ୍ୟାନ ଆରମ୍ଭ କରିବା। ଯୋହନ ତାର 8 ପର୍ବ 44 ପଦ, John chapter 8 verse 44। ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ପଢନ୍ତୁ ଭଉଣୀ, ପଢନ୍ତୁ। ଏଠି ଆମେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ ପ୍ରଭୁ ଯୀଶୁ କହୁଛନ୍ତି ସେ ଆଦ୍ୟରୁ ନରଘାତକ, ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, ସେ ସତ୍ୟରେ ରହେ ନାହିଁ ଆଉ କାହାକୁ ବି ସତ୍ୟରେ ରଖିବା ପାଇଁ ଚାହେଁ ନାହିଁ। ସତ୍ୟରେ ରହେ ନାହିଁ ଆଉ ତାହାଠାରେ ସତ୍ୟ ନାହିଁ। ସତ୍ୟ କିଏ? ସତ୍ୟ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସତ୍ୟ କଣ? ବାକ୍ୟ ସତ୍ୟ ଅଟେ। ସତ୍ୟ କଣ? ଈଶ୍ୱର ଆତ୍ମା ସତ୍ୟ ଅଟନ୍ତି। ଲେଖାଯାଉଛି କଣ ସ୍ପଷ୍ଟ ଭାବରେ, ସେ ଆଦ୍ୟରୁ ନରଘାତକ ଆଉ ତାହାଠାରେ ଆଉ ସେ ସତ୍ୟରେ ରହେ ନାହିଁ ଆଉ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ ସେତେବେଳେ ସେ ନିଜ ଠାରୁ କୁହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଅଣ୍ଡରଲାଇନ କରି ରଖିଥାନ୍ତୁ, ଶୟତାନ ଏକ୍ସପର୍ଟ ଅଟେ ମିଛ କଥା କହିବା ପାଇଁ। ସେ ଆଦ୍ୟରୁ ମିଛ କହୁଛି ଆଉ ସେଇଥିରୁ ହିଁ ଆମେ ମିଛ କହିବାଟା ଶିଖୁଛୁ। ମିଛ ଆମେ ସମସ୍ତେ ବହୁତ ବଡ ଷ୍ଟାଇଲରେ କହିଥାଉ ଆଉ ପରେ ଗର୍ବ ବି କରିଥାଉ ଯେ ମୁଁ ଏମିତି କହିଲି, ମୋ ବାପା ବି ବୁଝିପାରିଲେନି, ମୋ ମା ତ ଜମା ଜାଣିପାରିବେ ନାହିଁ, ବକି ସେ ଜାଣିପାରିବ ନାହିଁ। ମିଛ କହିବା ପାଇଁ ଆମେ ବହୁତ ଉତ୍ସାହ। ଏଇଟା କଣ ହୁଏ ଯେ ଶୟତାନ ଆମମାନଙ୍କୁ ଅଧିକାର କରିକି ସେ ମିଛ କହିବା ପାଇଁ, ଆଉ ଲେଖାଯାଉଛି ସେ ମିଥ୍ୟାବାଦୀ, ତେଣୁ ତାଠାରୁ ସତ୍ୟ ନାହିଁ। ଆଉ ବାଇବଲ ସ୍ପଷ୍ଟ ଭାବରେ କୁହେ, ଦୟାକରି ମସ୍ତ ଖୋଲନ୍ତୁ, ଆମେ ଯେଉଁ ମିଛ କହୁଛୁ, ପ୍ରତିଦିନ କିଛି ନା କିଛି ମିଛ କହୁଛୁ, ଆମ ପାଇଁ ଗୋଟେ ସୁନ୍ଦର ବାକ୍ୟ ଅଛି, ଦେଖିବେ ପ୍ରକାଶିତ ବାକ୍ୟ 21 ପର୍ବ ତାର 27 ପଦ, Revelation chapter 21 verse 27।
କଣ ଲେଖାଯାଉଛି ଯେ କୌଣସି ଅଶୁଚି କିମ୍ବା କୌଣସି ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି, ମିଛ କହିବା ଲୋକ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ। ଦେଖନ୍ତୁ, ମିଛଟା କେତେ ଆମେ ଭାବୁଛୁ କଣ, କହିଦେଲି କାମ ସରିଗଲା, ମିଛ ଯାଉ କାମ ପାରିଗଲା। ଯୋଉ ମିଛ ଦ୍ଵାରା ଯଦି କାହାର ମଙ୍ଗଳ ହେଇଯାଉଛି, ସେ ମିଛ ନାହିଁ, ସତ ଠାରୁ ବଡ ବୋଲି କହୁଛନ୍ତି। ଆଉ ଆମେ ତ ବହୁତ ଶସ୍ତାରେ, ବହୁତ ହାଲକାରେ, ବହୁତ ଆରାମରେ ମିଛ କଥା କହିଥାଉଛୁ। ଚିନ୍ତା କରି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ମଧ୍ୟକୁ ନେବା ପୂର୍ବରୁ ଯୁବା ଭାଇ ଭଉଣୀ ମାନେ, ଆମେ ମିଛ କହିବା ପାଇଁ ବହୁତ ଉସ୍ତାଦ। ବେଳେ ବେଳେ କଥାରେ ଅଛି, ମିଛ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ ମରିବି। ମିଛ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ। ବହୁତ ଦେଖନ୍ତୁ, ଆଉ ସେ ମିଛ ଆମକୁ ଗଡେଇ ଗଡେଇ ଧରିଥାଏ। ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ କେତେଟା ମିଛ କହିବା ପାଇଁ ପଡିଥାଏ। ଯୋଉ ଯୁବା ପୁଅ ଝିଅ ମାନେ ବିଭିନ୍ନ ଗୁପ୍ତ ପ୍ରେମରେ ପଡିଛନ୍ତି, ତାକୁ ଲୁଚେଇବେ ଲୁଚେଇବେ ବୋଲି ସେମାନେ ଛନ୍ଦି ହେଇ ଛନ୍ଦି ହେଇକି ଯାଆନ୍ତି ଆଉ ବାହାରି ପାରନ୍ତି ନା। କାହାର ଫୋନ ଆସିଲା ଲୁଚେଇବେ, କାହା ସହିତ ମିଶିଲେ ଲୁଚାଇବେ, ଭିଡିଓ ଲୁଚେଇବେ, ଅଡିଓ ଲୁଚେଇବେ, କଥାବାର୍ତ୍ତା ଲୁଚେଇବେ, ସବୁ ମିଛ। କୋଉଠି ଯାଇଥିଲୁ? ମିଛ। କଣ କରୁଥିଲୁ? ମିଛ। ଆମମାନଙ୍କର ଅନେକଙ୍କର ଦିନ ମିଛରେ ଆରମ୍ଭ ହୁଏ, ମିଛରେ ଶେଷ ହୁଏ। ଆଜିର ପଠିତ ବାକ୍ୟ କଣ ଲେଖାଯାଉଛି? ଯେତେବେଳେ ସେ ମିଥ୍ୟା କୁହେ, ସେତେବେଳେ ସେ ନିଜ ଠାରୁ କୁହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ତ ଶୟତାନ କଣ କୁହେ? ଶୟତାନ ମିଛ କୁହେ। ଆଉ ଆଜିର ପ୍ରସଙ୍ଗ ହଉଛି ଶୟତାନର ମିଛ। ମାନେ ଶୟତାନ ମିଛ ହିଁ କୁହେ, କିନ୍ତୁ ଆପଣଙ୍କ ପାଇଁ ଟପ୍ 10 ମିଛ କହିବା ପାଇଁ ଚାହେଁ। ଯୋଉ 10ଟା ମିଛ ଆପଣ ଜାଣିବା ଦରକାର। ଆଉ ସେ ମିଛ କୁହେ, କିନ୍ତୁ ବାଇବଲ ଆମକୁ ସତ୍ୟ କୁହେ। ଏଇଟାକୁ ମୁଁ କହିବା ପାଇଁ ଚାହେଁ। ଶୟତାନର ପ୍ରଥମ ମିଛ କଣ? ସେ କହିବା ପାଇଁ ଚାହେଁ କେହି ତୁମକୁ ଦେଖୁନାହାନ୍ତି। ଏଇଟା ହଉଛି ଶୟତାନର ପ୍ରଥମ ମିଛ ଯାହା ମାନଙ୍କୁ କହିଥାଏ। ଅନେକ ଯୁବା ଯୁବତୀ ଭାବିଥାନ୍ତି ମତେ କେହି ଦେଖୁନାହାନ୍ତି। କିଏ ଦେଖିଲା? ଆମେ ମୋବାଇଲରେ କଥା ସମୟ ଏପଟ ସେପଟ ଦେଖୁ, କିଏ ଦେଖୁଛନ୍ତି ନା ନାହିଁ। ଆମେ କାହାକୁ ଭେଟିବା ସମୟରେ ଏପଟ, କାହିଁକି କିଏ ଦେଖୁନାହାନ୍ତି? ସେ ତ ଆମେ ବେଳେ ବେଳେ କୌଣସି ପାର୍କରେ ଯାଉ, କୌଣସି ଗୁପ୍ତ ଜାଗାରେ ଯାଉ, ଛାତ ଉପରକୁ ପଳେଇଥାଉ, ବାଥରୁମରେ ପଳେଇଥାଉ, ନିଜେ ଟିକେ ଲୁଚିବା ଜାଗାରେ କିଛି କରିଦଉ, କାରଣ ଆମେ ଭାବୁ କେହି କାଳେ ଦେଖୁନାହିଁ ତ। ଆଜି ଯଦି ଆପଣ ଏଇଟା ଶୟତାନ ବହୁତ ସୁନ୍ଦର ମିଛ, ବହୁତ କାନିଙ୍ଗଲି ଆଉ ବହୁତ କ୍ଲେଭରଲି ସେ ମିଛ କହିଥାଏ, ଆଉ ଆମେ ତାକୁ କନଭିନ୍ସ ମଧ୍ୟ ହେଇଯାଇଥାଉ। ଆମକୁ ବୁଝିଲା ଭଳିଆ, ଆମକୁ ମୁଣ୍ଡରେ ସୁହାଇଲା ଭଳିଆ ଏତେ ସୁନ୍ଦର ମିଛ ସେ କୁହେ, ଆଉ ଆମେ ମାନି ବସିଥାଉ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୈତାନର ପ୍ରଥମ ମିଛ ହଉଛି କେହି ତୁମକୁ ଦେଖୁନାହାନ୍ତି। ସେତେ ଆମେ ଯାହା ଇଚ୍ଛା ତାହା କରିଥାଉଛୁ। ଦେଖନ୍ତୁ, ଆମର ମୋବାଇଲରେ କଣ କଣ ଅଛି, ହୁ ନୋଜ। ଚାରିଟା ପାସୱାର୍ଡ ପକେଇଦେଲୁ ଆଉ ଭାବୁଛୁ କଣ କେହି ଦେଖୁନାହାନ୍ତି। ତେଣୁ ମୋବାଇଲର ପାସୱାର୍ଡ, ଭିଡିଓକୁ ପାସୱାର୍ଡ, ଅଡିଓକୁ ପାସୱାର୍ଡ, ନମ୍ବରକୁ ପାସୱାର୍ଡ, ସବୁ ସିକ୍ରେଟ। ଇଭେନ ଆପଣଙ୍କ ମୋବାଇଲ କାହାର ହାତରେ ପଡିଲେ ବି କିଛି କରିପାରିବେନି, କାରଣ ଆମେ ଭାବୁଛୁ କଣ କେହି ଆମକୁ ଦେଖୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଶୈତାନର ଏ ମିଛ ଅନେକଙ୍କୁ ବଡ ମହଙ୍ଗା ପଡେ, କାରଣ ଶୈତାନ କହୁଛି କେହି ତୁମକୁ ଦେଖୁନାହାନ୍ତି। କିନ୍ତୁ ବାଇବଲ କଣ କହୁଛି, ଦୟାକରି ଖୋଲିବେ ଗୀତ ସଂହିତା 139, Psalm 139 verse 1 ରୁ ପଢି ପଢି ଯିବା। ହେ ସଦାପ୍ରଭୁ, ହଁ, ପଢନ୍ତୁ।
ତୁମ୍ଭେ ମୋର ଅନୁସନ୍ଧାନ କରିଅଛ। ଲେଖାଯାଉଛି, ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ। ମୋର ଅନୁସନ୍ଧାନ କେହି କରୁନାହାନ୍ତି। କିଏ ଅନୁସନ୍ଧାନ? ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ମୋର ପରିଚୟ କିଏ ନେଇଛନ୍ତି? ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ ଓ ତୁମ୍ଭେ ମୋର ପରିଚୟ ନେଇଅଛ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ପରିଚୟ କିଏ ଜାଣନ୍ତିନି। ବିଭିନ୍ନ ଜାଗାରେ ଆପଣଙ୍କୁ ଯଦି ବେଙ୍ଗଲୋରରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ବ୍ରହ୍ମପୁରରେ କି ଭୁବନେଶ୍ୱରରେ କୋଉଠି ପଢିବା ପାଇଁ ଯାଇଛନ୍ତି, ଆପଣଙ୍କ ପରିଚୟ କେହି ଜାଣନ୍ତି ନାହିଁ। ସେଠି କୋଉ ପାର୍କରେ ଅଛନ୍ତି, ଆପଣଙ୍କ ପରିଚୟ କିଏ ଜାଣେ? ଆମର ପରିଚୟ କଣ? ଆଧାର କାର୍ଡ ଦେଖିଲେ ଜଣାପଡେ ୟାର ପରିଚୟ, ଇଏ ଅମୁକ ଅମୁକ ଜାଗାର ଲୋକ, ପରିଚୟ ପତ୍ର ଦରକାର। କିନ୍ତୁ ପରମେଶ୍ୱରଙ୍କୁ ଆପଣଙ୍କୁ ଜାଣିବା ପାଇଁ ପରିଚୟ ପତ୍ର ଦରକାର କି? ଦେଖା, ହେ ସଦାପ୍ରଭୁ, ମୁଁ ସବୁବେଳେ କୁହେ, ସେ ସଦାପ୍ରଭୁ ଅଟନ୍ତି, ସାଦା ପ୍ରଭୁ ନୁହନ୍ତି। ସାଦା ପ୍ରଭୁ କଣ? ଆଖି ଥିଲେ ବି ଦେଖିପାରେ ନାହିଁ। ସେଇଟା ଆମ ଦେଶରେ ବହୁତ ଚୋରି ହୁଏ, ବହୁତ ଡକାୟତି ହୁଏ, ବହୁତ କୁକର୍ମ ହୁଏ, ବହୁତ। କାହିଁକି? କଣ ଜାଣନ୍ତି, ଏମାନେ ଦେଖିପାରନ୍ତିନି। ଘର ଭର୍ତ୍ତି ଖାଲି ଭଗବାନଙ୍କର ଫଟୋ ରଖିଛନ୍ତି, ସେଇ ଘର ଭିତରେ କଣ କଣ ଚାଲୁଛି ସେମାନଙ୍କୁ ଜଣା। ଜଣେ ଲୋକ ସାମ୍ନାରେ ଯୋଉ କାମ କରିହେବନି ସେମାନେ କରନ୍ତି। କାହିଁକି? କଣ ଜାଣିଛନ୍ତି, ଘର ଭର୍ତ୍ତି ଯେତିକି ଫଟୋ ରହିଛି, ଏମାନେ ଫଟୋ ଅଛନ୍ତି, ଏମାନେ ଦେଖିପାରନ୍ତି, ଦେଖିକି କରିପାରନ୍ତି। ତେଣୁ ସେମାନେ ନିଜେ ବନେଇଛନ୍ତି, ଆକୃତି ଦେଇଛନ୍ତି, ଗ୍ରାଫିକ୍ସ ଦେଇକି ବନେଇଛନ୍ତି ସେମାନେ। ସେମାନେ ଦେଖିପାରନ୍ତିନି। କିନ୍ତୁ ବାଇବଲ କୁହେ ମଧ୍ୟ ମାନେ ପରମେଶ୍ୱର ଦେଖନ୍ତି। ଶୈତାନ କଣ କହୁଛି? ତୁମକୁ କେହି ଦେଖିପାର ନାହାନ୍ତି। ଆମେ ବି ବହୁତ ଖୁସି ହେଇଯାଉଛୁ, ଯାଉ ମତେ କେହି ଦେଖୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସ୍ପଷ୍ଟ ଭାବରେ କୁହେ। ଦୟାକରି ଖୋଲନ୍ତୁ ମୋ ସହିତ, ଦେଖିବା ବିଷୟ କହିବା ସମୟରେ ଟିକେ ଦେଖିବା। ଗୀତ ସଂହିତା 94, Psalm 94, ତାର 9 ଆଉ 10। ଯେ କର୍ଣ୍ଣରୋପଣ କଲେ ସେ କି ଶୁଣିବେ ନାହିଁ? ହଁ। ଯେ ଚକ୍ଷୁ କରିଲେ ସେ କି ଦେଖିବେ ନାହିଁ? ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି, ସେ କି ଶାସ୍ତି ଦେବେ ନାହିଁ? କେତେ ସ୍ପଷ୍ଟ ଦେଖନ୍ତୁ, ଲେଖାଯାଉଛି, ଯେ କର୍ଣ୍ଣରୋପଣ କଲେ, ଯେ ଆପଣଙ୍କୁ କାନ ଦେଇଛନ୍ତି, ସେ କି ଶୁଣିପାରିବେ ନାହିଁ? ଯେ ଚକ୍ଷୁ କରିଲେ ସେ କି ଦେଖିପାରିବେ ନାହିଁ? ସେ କି ଶାସ୍ତି ଦେବେ ନାହିଁ? ଶୈତାନ କଣ କହୁଛି? କେହି ତୁମକୁ ଦେଖୁ ନାହାନ୍ତି। ନା ବହୁତ ସହଜରେ ବିଶ୍ୱାସ କରିବ। କୋଉ ଅନ୍ଧାର ଜାଗାରେ, କୋଉ ହଲ୍ ଭିତରେ, କୋଉଠି ଲୁଚିକି କଣ, ଏଟା ଶୈତାନର ବଡ ମିଛ। ଆଉ ପ୍ରାୟ ସମସ୍ତେ ବିଶ୍ୱାସ କରନ୍ତି, ଆଉ ସେମାନେ କିଛି ନା କିଛି ଭୁଲ କରି ବସନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କ କହିବାର ଉଦ୍ଦେଶ୍ୟ କଣ? ଶୈତାନ ମିଛ କୁହେ, ଆଉ ଏତେ ସୁନ୍ଦର ମିଛ କୁହେ ଯେ ଆଜି ଅନେକ ଯୁବା ଯୁବତୀ ବିଶ୍ୱାସ କରିନି, ଆଉ ସେମାନେ ବହୁତ ସମସ୍ୟା କରିଛନ୍ତି। 190, ସରି, 139ରେ ଆମେ ଦେଖୁଛୁ କଣ? ଏ ସଦା, Psalm 139ରେ ଲେଖାଯାଉଛି, ହେ ସଦା ପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ ଓ ମୋର ପରୀକ୍ଷା ନେଇଅଛ। ତୁମେ ମୋର ବସିବାର ଓ ଉଠିବାର ଜାଣୁଅଛ। ମୋର ବସିବାର ଆଉ ଉଠିବାର, ମୁଁ କୋଉଠି ବସୁଛି, କୋଉଠି ଉଠା ବସା ହଉଛି, He knows. ବାପା ମା ଜାଣିନାହାନ୍ତି। ବାପା ମା ଖାଲି ଆମକୁ ପଇସା ଦେଇ ଜାଣିଛନ୍ତି, ଆମେ ହଷ୍ଟେଲରେ ଯାଇଛୁ, କଲେଜରେ ଯାଇଛୁ, ବାହାରେ ଯାଇଛୁ, ଜାଣିନାହାନ୍ତି। ଆମେ ବହୁତ ସହଜରେ ସେମାନଙ୍କୁ ଭୁଆଁ ବୁଲେଇ ଦେଇଥାଉ, ବହୁତ ଶସ୍ତାରେ କିଛି ନା କିଛି କହିଦେଇ ଆମେ ଠକି ଦେଇଥାଉ। ଆମକୁ ବାପା ମା ଦେଖୁନାହାନ୍ତି, ପାଳକ ପ୍ରଚାରକ ଦେଖୁନାହାନ୍ତି, ବଡ ଭାଇ ବଡ ଭଉଣୀ ଦେଖୁନାହାନ୍ତି, କେହି ଦେଖୁନାହାନ୍ତି। ଲେଖାଯାଉଛି କଣ? ତୁମେ ମୋର ବସିବାର ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋର ସଂକଳ୍ପ, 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 ସଂକଳ୍ପ ମଧ୍ୟ ମାନେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। ତୁମେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋର ସକଳ ଗତି ଜାଣୁଅଛ। ତାପରେ 5 ପଦ 6 ପଦ ଦେଖିବେ, ତୁମେ ମୋର ପଛରେ ଆଗରେ ଘେରିଅଛ ଓ ମୋ ଉପରେ ଆପଣ ହସ୍ତ ରଖିଅଛ।
ଏଇ ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତା ଉଚ୍ଚ ବଦନ ଅଗମ୍ୟ। ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳେଇବି? ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ କହୁଛି କେହି ଦେଖୁନାହାନ୍ତି, କିନ୍ତୁ ବାଇବଲ କହୁଛି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ହେଲେ କାହାର କଥା ବିଶ୍ୱାସ କରିବେ? ଶୈତାନର କଥା? ଶୈତାନର କଥା ମାନି ତ କେତେ ଭୁଲ କରିଦେଇଛୁ ଆମେ। ଯାହା ହଉ, କେହି ଦେଖିନାହାନ୍ତି, ଭଲ ହେଲା କେହି ଦେଖିନାହାନ୍ତି। ଦେଖିଥିଲେ କଣ ହେଇଥାନ୍ତା କେଜାଣି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଶୈତାନର ପ୍ରଥମ ମିଛ, କେହି ତୁମକୁ ଦେଖୁନାହାନ୍ତି। କିନ୍ତୁ ବାଇବଲ କୁହେ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ସେ ସମସ୍ତଙ୍କୁ ଦେଖୁଛନ୍ତି, ଖାଲି ଖ୍ରୀଷ୍ଟିଆନ ପୁଅ ଝିଅକୁ ଦେଖୁନାହାନ୍ତି, ସମସ୍ତଙ୍କୁ, ପୃଥିବୀର ସମସ୍ତଙ୍କୁ ଦେଖୁଛନ୍ତି, କିଛି କରୁନାହାନ୍ତି। ଯଦି କିଛି କରିଥାନ୍ତେ ତ ବୁଦ୍ଧି ପଶିଥାନ୍ତା, କିଛି କରୁନାହାନ୍ତି। ସେଟା ଆମର ସାହସ କଣ, ଆମର କଲିଜାଟା ବଢି ଯାଉଛି, ଯାଉ କିଛି ହେଇନାହିଁ। ତାପରେ ଆଉ ଦୁଇ ଷ୍ଟେପ ଆଗକୁ ଯିବ, ତାପରେ ତିନି ଷ୍ଟେପ ଆଗକୁ ଯିବ, ତାପରେ ତାକୁ ଯାହା ଇଚ୍ଛା କରି କରି ଚାଲିବ। ଦେଖନ୍ତୁ, ହିତୋପଦେଶ 15 ପର୍ବ 3 ପଦ, Proverbs 15 verse 3। ଲେଖାଯାଉଛି କଣ? ପରମେଶ୍ୱରଙ୍କ ଚକ୍ଷୁ ଭଲକୁ ଦେଖୁଛନ୍ତି, ମନ୍ଦକୁ ଦେଖୁଛନ୍ତି, ବିଶ୍ୱାସୀକୁ ଦେଖୁଛନ୍ତି, ଅବିଶ୍ୱାସୀକୁ ବି ଦେଖୁଛନ୍ତି, କାରଣ ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆପଣ ଏଇ କଥା ମନେ ରଖିଥାନ୍ତୁ ଯେ ଅନ୍ୟ ଧର୍ମ ଲୋକ, ଅନ୍ୟ ଭଗବାନ ଆମକୁ ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁ ତିଆରି କରିଛନ୍ତି, ସେଇଟା ନୁହଁ। ସେମାନେ ମାନନ୍ତୁ କି ନ ମାନନ୍ତୁ, ପ୍ରଭୁ ସମସ୍ତଙ୍କୁ ବନେଇଛନ୍ତି। ତେଣୁ ହୁଏତ ତାଙ୍କୁ ପ୍ରଭୁ ବୋଲି ମାନୁନାହାନ୍ତି, ପ୍ରଭୁ ବୋଲି ସ୍ୱୀକାର କରୁନାହାନ୍ତି, ତାଙ୍କର ମୁଣ୍ଡ ବଥା ସେଇଟା। ତାଙ୍କ ଲୋକମାନେ ଗୁଡିଏ ପାଠ ବତେଇ ଦଉଛନ୍ତି, ନାଇଁ ଏଇଟା ଆମର ଭଗବାନ, ତମର ଭଗବାନ, ତାଙ୍କର ଭଗବାନ। ବିଚାର କଲା ବେଳକୁ କାହାର ଭଗବାନ ଦୋଷୀ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଶୈତାନ କହୁଛି ତୁମକୁ କେହି ଦେଖୁନାହାନ୍ତି, କିନ୍ତୁ ବାଇବଲ କହୁଛି ପ୍ରଭୁ ଆମକୁ ଦେଖୁଛନ୍ତି। ଖାଲି ଦେଖୁନାହାନ୍ତି, ଗୋଟେ ଦିନ ଆସିବ ଏ ସବୁ ସକାଶେ ଆମକୁ ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡିବ। କେମିତି ସେ ବାପି ଦେଖନ୍ତୁ, ମାନେ ଶୈତାନ ଏତେ ଚାଲାକରେ ଆମମାନଙ୍କୁ ସେ ବୋକା ବନେଇଛି। ତେଣୁ ନର୍କ ଆମ ପାଇଁ ବନାଇନି, ନର୍କ ଆପଣଙ୍କ ପାଇଁ ମୋ ପାଇଁ ବନାଇନି, ନର୍କ ତା ପାଇଁ ତାର ଦୂତ ମାନଙ୍କୁ ବନାଇଛି। ସେ କଣ କରୁଛି, ମୁଁ ଏକା କାହିଁକି ଯିବି, ସମସ୍ତଙ୍କୁ ଧରିକି ଯିବି। ସେ ଯେ ମିଛ କୁହେ ତାର ବାପା କିଏ? ତାର ବାପା ଶୈତାନ, ତାର ଜେଜେବାପା ବି ଶୈତାନ ଏକା। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଗୋଟେ ବିଷୟ ମନେ ରଖିଥାନ୍ତୁ ଯେ ଶୈତାନ ଯୋଉ ଆପଣ କହୁଛି କେହି ଆପଣଙ୍କୁ ଦେଖୁନାହିଁ, ତ ଏଇ କଥା ଆପଣ ଭୁଲରେ ସୁଦ୍ଧା ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯୋଉଠି ବି ଅଛନ୍ତି, ଯାହା ବି କରୁଛନ୍ତି, ପ୍ରତି କ୍ଷଣ ପରମେଶ୍ୱର ଆପଣଙ୍କୁ ୱାଚ୍ କରୁଛନ୍ତି। ପ୍ରଭୁଙ୍କ ଚକ୍ଷୁ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ଯଦି ଘୁମାଇକି ନିଦ୍ରା ଯାଇଥାନ୍ତେ, 12ଟା ପରେ କଣ କଲେ ହେଇଥାନ୍ତା? ଯଦି ଘରେ ସମସ୍ତେ ସରିଲା ପରେ ଆମେ ମୋବାଇଲ ଖୋଲିକି କଣ କଣ କରୁଛୁ ନା, ସେମିତି ନୁହଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଜି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ପାଇଁ ମୋ ପାଇଁ ସ୍ପଷ୍ଟ ଭାବରେ ଆସେ ଯେ ପରମେଶ୍ୱର ଆପଣଙ୍କୁ ମତେ ଦେଖୁଛନ୍ତି। ଶୈତାନର ଏଇ ମିଛରୁ ସାବଧାନ ରୁହନ୍ତୁ, ସେ ଯୋଉ କହୁଛି କେହି ତୁମକୁ ଦେଖୁନାହାନ୍ତି। ବାଇବଲ ତ ଏଇ କଥା ମଧ୍ୟ କୁହେ। ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ, Second Corinthians chapter 5 verse 10, ଏଟା ଲେଖାଯାଏ। ଏଠି କଣ ଲେଖାଯାଉଛି? ଭଲ ହଉ ବା ମନ୍ଦ ହଉ, ଏଇଟା ମନେ ରଖିଥାନ୍ତୁ। ଶୈତାନ ତ କହୁଛି ଯେ ଦେଖୁନାହାନ୍ତି, ସେ ଦେଖୁନାହାନ୍ତି ବୋଲି କହିବା ଦ୍ୱାରା ଯଦି କଣ କରି ପକେଇଲେ, ଏବେ କିଛି ନାହିଁ, ଏବେ କିଛି ହଉନାହିଁ। କାହିଁକି ହଉନାହିଁ? ତାର ମୂଳ କାରଣ କଣ? ଏଟା ଗ୍ରେସ୍ ଚାଲିଛି। ତ ଗ୍ରେସ୍ ଚାଲିବା ଦ୍ୱାରା କିଛି ହଉନାହିଁ। ପ୍ରଭୁ ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି, ସେଇ ଦିନ ବିଚାର କରିବେ। ତେଣୁ ଆମେ ଭାବୁଛୁ କଣ, କିଛି ହବ ନାହିଁ, କିଛି ହବନି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖ୍ରୀଷ୍ଟିଆନ ଯୁବା ମାନେ ଯଦି ଲୁଚିକି ପାର୍କରେ କଥା ହଉଥାନ୍ତେ ବା କୋଉ ଗୁପ୍ତ ଜାଗାରେ କଥା ହଉଥାନ୍ତେ, ଭୂତ ଆସି ଗୋଟେ ଗୋଟେ ଢ ଢ ବାଡେଇଥାନ୍ତା, ବିଲ କଟେଇ ହେଇଗଲେ ବି ମୂର୍ଚ୍ଛା ହେଇ ପଡିଥାନ୍ତେ, ବୁଝି ପାରିଥାନ୍ତା। ହଉଛି କି ସେମିତି? ହଉନାହିଁ। ରାତିରେ ମୋବାଇଲରେ ଗପିବା ସମୟରେ ଯଦି ଭୂତ ଆସି ଗୋଟେ ବାଡେଇଥାନ୍ତା, ସେ ମୋବାଇଲ ଫାଟି କାନ ଆଡେ ପଶି ପାଟି ଆଡେ ଖଣ୍ଡ ଖଣ୍ଡ ବାହାରିଥାନ୍ତା।
ଖରାପ ଭିଡିଓ ଦେଖିଲେ କିଛି ହଉନାହିଁ, ଖରାପ ସିନେମା ଦେଖିଲେ କିଛି ହଉନାହିଁ। ଯଦି ଆମେ ସମସ୍ତେ ଯଦି ଖରାପ ଭିଡିଓ ଦେଖିବା, ସବୁ ମୋବାଇଲ ନଷ୍ଟ ହେଇଯାଇଥାନ୍ତା, ଟିଭି ଯଦି ଖରାପ ହେଇଯାଇଥାନ୍ତା, ଆରେ ବାପା, ଦେଖିବାନି, କିଛି ତ ହଉନାହିଁ, କିଛି ହଉନାହିଁ। ଏବେ ଦେଖନ୍ତୁ, ଯଦି କାହାର ମୋବାଇଲ ଫାଟିଗଲେ ମଧ୍ୟ ମେସେଜ ଆସୁଛି, ତାର ମୋବାଇଲ ଫାଟିଗଲା, ଆମେ କଣ କହୁଛୁ? ତାର ଚାଇନା ମାଲ ହେଇଥିବ, ମୋର ଅରିଜିନାଲ। ପ୍ରିୟ ଭାଇ ଭଉଣୀ ମାନେ, ଭୟ ନାହିଁ। ଏବେ ଗୋଟେ ଭୟମୁକ୍ତ ଜୀବନ କାଟୁଛୁ ଆମେ। କାହାରିକୁ ଭୟ ନାହିଁ, ବାପା ମାକୁ ଡରୁନାହୁଁ, ଟିଚରକୁ ନାହିଁ, ପ୍ରଫେସରକୁ ନାହିଁ, ପାଳକକୁ ନାହିଁ, ଏପରିକି ପ୍ରଭୁକୁ ବି ଭୟ ଆମର ନାହିଁ। ଏମିତି ଗୋଟେ ସମୟରେ ଆମେ ବସବାସ କରୁଛୁ, କାରଣ ଶୟତାନ ସେ ଭୟ ଆମ ଭିତରୁ କାଢିକି ନେଇଯାଇଛି। ଆଜି ପ୍ରତ୍ୟେକ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ବାପା ମା ଆପଣଙ୍କୁ ଦେଖୁନାହାନ୍ତି, ହୁଏତ ଆପଣଙ୍କ ଗୁରୁଜନ ଆପଣଙ୍କୁ ଦେଖୁନାହାନ୍ତି, ହୁଏତ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଦେଖୁନାହାନ୍ତି, ହୁଏତ ପାଳକ ମହାଶୟ ଆପଣଙ୍କୁ ଦେଖୁନାହାନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ଏଇଟା ଆପଣ ଜାଣିବା ଦରକାର। ତାପରେ ଆମେ ଯାହା କରୁଛୁ ତା କୁଆଡେ ଯିବ, ଆସିବ ନା? ଯଦି ଆପଣ ଦେଖିବେ ରୋମୀୟ 14 ପର୍ବ 12 ପଦଟି ଦେଖନ୍ତୁ, ରୋମୀୟ 14 ତାର 12। ହଁ, କାହାର ହିସାବ ଦେବେ? ଆମ ସମସ୍ତଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ। ବାପା ମା ତାଙ୍କ ହିସାବ ଦେବେ, ଭାଇ ଭଉଣୀ ତାଙ୍କ ହିସାବ ଦେବେ, ପାଳକ ତାଙ୍କ ହିସାବ ଦେବେ, ଆପଣ ଆପଣଙ୍କ ହିସାବ ଦେବେ। देना पड़ेगा सबको हिसाब, सबको जवाब देना पड़ेगा। ଏଇଟା ମନେ ରଖିଥାନ୍ତୁ। ମୋବାଇଲ ମିଳିଗଲା ବୋଲି ଖୁସି ହୁଅନ୍ତୁ ନାହିଁ, କିଛି ହଉନାହିଁ। ପାପ କଲେ କିଛି ହଉନାହିଁ, ମିଛ କଲେ କିଛି ହଉନାହିଁ, ଖରାପ ସିନେମା ଦେଖିଲେ କିଛି ହଉନାହିଁ, ମୋବାଇଲ ଧରି ନାରେ ନାରେ ହେଲେ କିଛି ହଉନାହିଁ, ମେସେଜ ଟାଇପ କରି ପଠେଇଲେ କିଛି ହଉନାହିଁ। କିଛି ନ ହେବାରୁ ଇଏ କଣ ଭାବୁଛି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ, କେତେ ଭଲ। ପ୍ରିୟ ଭାଇ ଭଉଣୀ ମାନେ, କିଛି ନ ହେବାରୁ ୟାର କଲିଜାଟା ବଢି ବଢି ଯାଉଛି। कुछ नहीं होगा यार, कुछ नहीं होगा। कौन देखा है? किसी ने नहीं देखा। हाँ? आपको किसी ने नहीं देखा, लेकिन बाइबल ये कहता है कि परमेश्वर आपको देखते हैं। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଏଇ କଥା ପ୍ରଥମ ବିଷୟ ଆପଣ ମନେ ରଖିଥାନ୍ତୁ, ଭୁଲି ଯାଆନ୍ତୁ ନାହିଁ। ଏଇଟା ଶୟତାନ ମିଛ କହୁଛି ଯେ ତୁମକୁ କେହି ଦେଖୁନାହାନ୍ତି। ଆମେ ଗୁଡାଏ ଭୁଲ କରି ସାରିଛୁ ୟା ପୂର୍ବରୁ, ଏଇଥିପାଇଁ ଯେ ଆମେ ଆମକୁ କିଏ କହିଛି, କିଏ ଆଉ କହିବ? ଶୟତାନ ଏକା କହିବ, କିଏ ଦେଖିବ ମ, ଟିକେ ପିଇଦେଲେ କଣ ହେଲା, କିଏ ଦେଖୁଛି, ମିଶିଲା, କିଏ ଦେଖୁଛି, ମୁହଁରେ ଟିକେ କପଡା ବାନ୍ଧି ଦେଇକି ହେଲମେଟ ପିନ୍ଧିଦେଲେ ତ ହେଇଗଲା କାମ। ଆଉ ଆମେ ଭାବୁଛୁ କଣ ପ୍ରିୟ ଭାଇ ଭଉଣୀ ମାନେ, କେହି ଦେଖୁନାହାନ୍ତି, କିନ୍ତୁ ବାଇବଲ କହୁଛି କଣ ଯେ ପରମେଶ୍ୱର ଆପଣ। ଏଇଟା ପ୍ରଥମ କଥା। ଶୟତାନର ପ୍ରଥମ ମିଛ କଣ? କେହି ତୁମକୁ ଦେଖୁନାହାନ୍ତି, କିନ୍ତୁ ବାଇବଲ କଣ ବୋଲି କହୁଛି? ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ଆଉ ଦ୍ୱିତୀୟ ମିଛ ସେ କହିଥାଏ, ଦ୍ୱିତୀୟ ମିଛ ସେ କଣ ବୋଲି କହୁଛି ଯେ ପଇସା ତୁମ ସମସ୍ୟାର ସମାଧାନ ଅଟେ, ତୁମ ସବୁ ସମସ୍ୟାର ସମାଧାନ ମନି। ଏଇଟା ଶୟତାନ କହୁଛି। ତେଣୁ ଆମେ ସମସ୍ତେ ପଇସା ହେଲେ ହେଲା, ଆମେ ଭାବୁଛୁ କଣ, ପଇସା ହେଲେ ସବୁ ହବ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପଇସା ଆମ ସବୁ ସମସ୍ୟାର ସମାଧାନ ନାହିଁ। ଏଇଟା ଶୟତାନ କହୁଛି। ଲୋକମାନଙ୍କୁ ପୁରା ପଇସା ପଛରେ ପାଗଳ ଭଳିଆ କରିଛି। କାହିଁକି ସେମିତି କରୁଛି? ଜାଣିଛି ଯେ ଲୋକଙ୍କୁ ପଇସା ପଇସା, ଦେଖନ୍ତୁ ସମସ୍ତେ ଭାବୁଛନ୍ତି ପଇସା ହିଁ। ଯଦି ମନି ଯଦି ସବୁ ସମସ୍ୟାର ସମାଧାନ ଥାନ୍ତା, ବିଶ୍ୱର ସମ୍ଭ୍ରାନ୍ତ ଲୋକମାନେ ଆଜି କରୋନାଠୁ ପଇସା ଦେଇ ବାହାରି ଆସିଥାନ୍ତେ। ପଇସା ଥିବା ସତ୍ତ୍ୱେ ସୁଇସାଇଡ କରି ମରିନଥାନ୍ତେ, ସୁନାମ ଥିବା ସତ୍ତ୍ୱେ ସୁଇସାଇଡ କରି ମରିନଥାନ୍ତେ। ଭଲ ଭଲ ଚାକିରି କରିବା ଲୋକମାନେ, ଭଲ ଭଲ ଲୋକମାନେ ପରିବାର ସବୁ ରହିକି ସୁଇସାଇଡ କାହିଁ? Money is not everything. ପଇସା ସବୁ ସମସ୍ୟାର ସମାଧାନ ନୁହେଁ। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏଇଟା ବୁଝିବା ପାଇଁ। Money is not everything. ହଁ, ପଇସା ଦରକାର, ପଇସା କାମରେ ଆସେ, but money is not everything. ଶୈତାନ କଣ କହୁଛି? ପଇସା ତୁମ ସବୁ ସମସ୍ୟାର ସମାଧାନ ଅଟେ। ଆମେ ସମସ୍ତେ ଭାବୁଛୁ, ହଁ, ପଇସା ଥିଲେ ସବୁ ହବ, ପଇସା ଥିଲେ ସବୁ ହବ ଆଜ୍ଞା, ପଇସା ଥିଲେ ସବୁ ହବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ସେ ସଚେତନ କରାଉଛନ୍ତି, ସ୍ପଷ୍ଟ ଭାବରେ ସେମାନଙ୍କୁ ଜାଗ୍ରତ କରାଉଛନ୍ତି। ଏଇ ଦିନ ମାନଙ୍କରେ ଗୋଟେ ପଦ ଦେଖିବେ। ଯେ ଧନ ଆମର ସବୁ ସମସ୍ୟାର ସମାଧାନ ନୁହେଁ। କାରଣ ଲୋକମାନେ ହୁଏତ ଧନ ଦ୍ୱାରା ସମୁଦାୟ ଜଗତର ବିଷୟ ଲାଭ କରିପାରନ୍ତି, କିନ୍ତୁ ପଇସା ସେମାନଙ୍କର ସମସ୍ୟାର ସମାଧାନ ନୁହେଁ। ଗୋଟେ ପଦ ପଢିବେ ଦୟାକରି ଆପଣମାନେ, ମାର୍କ ତାର 8 ପର୍ବ ତାର 36 ଆଉ 37। Mark chapter 8 verse 37, 36 ଆଉ 37। ହଁ, ମାନେ ସମସ୍ତ, ହଁ, ପଢନ୍ତୁ ପଢନ୍ତୁ। ଏଠି କଣ ଲେଖାଯାଉଛି? ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଜୀବନ ହରାଏ, ତେବେ ତାର କି ଲାଭ? ଆଉ ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? କଣ ଦେଇକି ମନୁଷ୍ୟ ଆପଣା ଜୀବନକୁ ରକ୍ଷା କରିପାରେ? କୋଉ ବିଷୟ ଦେଇ ତା ଜୀବନକୁ ବଞ୍ଚାଇ ପାରିବ? ଦୁନିଆରେ ଏମିତି କିଛି ବିଷୟ ଅଛି କି ଜୀବନ ରକ୍ଷା କରିବା ପାଇଁ? ଯଦି ମନି ସବୁ ଥାନ୍ତା, ମୋର ପ୍ରିୟମାନେ, ଆମେ ଭାବୁଛୁ କଣ ମନି ସବୁ କରିପାରେ, କିନ୍ତୁ ବାଇବଲ କଣ ବୋଲି କହୁଛି? ଲୂକ ତାର 12 ପର୍ବ 15 ପଦ, Luke chapter 12 verse 15। ସେଠି କଣ ଲେଖାଯାଉଛି? ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେ ପ୍ରାଚୁର୍ଯ୍ୟତା ବିଷୟରେ ଚିନ୍ତା କରୁଛୁ, କିନ୍ତୁ ବାଇବଲ କଣ କହୁଛି? ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେ ଭାବୁଛୁ କଣ, money is everything, ପଇସା ହେଲେ ହେଲା। ତେଣୁ ସମସ୍ତେ କେବଳ ପଇସା ପାଇଁ ରୋଜଗାର କର, ଭଲ ପାଠ ପଢ, ବ୍ୟବସାୟ କର, ବାଣିଜ୍ୟ କର, ପଇସା ଉପାର୍ଜନ କର। ତେଣୁ ସମସ୍ତେ ପଇସା, ପଇସା, ପଇସା। ଆଉ ଆମ ଦେଶର କଥା ତ ଆହୁରି ଭିନ୍ନ ଅଟେ। ପଇସାକୁ ପୂଜା କରନ୍ତି, ପଇସାକୁ ପୂଜା କରନ୍ତି, ପଇସାକୁ ଦେଖିଲେ ପୂଜା କରିବେ, ନମସ୍କାର କରିବେ। କାରଣ ଭାବୁଛନ୍ତି ନା ଲକ୍ଷ୍ମୀ, ଏଇଟା ଭଗବାନ। ମୋର ପ୍ରିୟ ମାନେ, ଆମର ଦେଶର ମୂର୍ଖତାର ସୀମା ନାହିଁ। ଏବେ ସେ ପଇସା ହାତରେ ନେବା ପାଇଁ ଡରୁଛନ୍ତି କରୋନା ସକାଶେ। ଏବେ କ୍ୟାସଲେସ୍ ଏବେ ସବୁ ଟ୍ରାଞ୍ଜାକ୍ସନଟା ପଇସା ଦ୍ୱାରା ହଉନି, ଡରିଗଲେଣି ଲୋକମାନେ। ସେ ଲକ୍ଷ୍ମୀ ଏବେ କାମରେ ଆସୁନି ଆଉ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, money is not everything. ଆପଣଙ୍କ ସମସ୍ୟାର ସମାଧାନ ମନି ନୁହେଁ। ଶୈତାନ କଣ କହୁଛି? ପ୍ରଥମ କଥା, କେହି ତୁମକୁ ଦେଖୁନାହାନ୍ତି। ଆଉ ଦ୍ୱିତୀୟ କଥା କହୁଛି, ପଇସା ତୁମ ସବୁ ସମସ୍ୟା ସମାଧାନ। ଏ ମୋର ଯୁବା ଭାଇ ଭଉଣୀ ମାନେ, ଯେତେବେଳେ ଶୁଣୁଛନ୍ତି, ଭଲରେ ଧ୍ୟାନ ଦେଇ ଶୁଣନ୍ତୁ। Money is not. ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଯଦି ଆପଣଙ୍କ ଜୀବନରେ ଅଛନ୍ତି, ଆପଣଙ୍କ ପାଖରେ ସବୁ ଅଛି। ପ୍ରଭୁ ଯଦି ଅଛନ୍ତି, ଆପଣଙ୍କ ଲାଇଫରେ ସବୁ ଅଛି। ପଇସା ବଡ ବିଷୟ ନୁହେଁ। ମୋର ପ୍ରିୟ ମାନେ, ଜଣେ ଲୋକ ତାର ଧନକୁ ନେଇ ବହୁତ ଗର୍ବ କରିପାରେ, କିନ୍ତୁ ପଇସା ତାର କିଛି କାମରେ ଆସେନି। ଗୋଟେ ପଦ ପଢିବେ। ପଇସା ବିଷୟରେ ଆମେ ବହୁତ ଗର୍ବ କରୁ ନା। ଗୋଟେ ବଢିଆ ପଦ ଲେଖା, ହିତୋପଦେଶ ତାର 1 ପର୍ବ 19 ପଦ, Proverbs chapter 1 verse 19. Underline କରିଥାନ୍ତୁ। ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। ବାଇବଲରେ ଯେତେ ଲୋକଙ୍କୁ ଦେଖିବେ, ଯୋଉମାନେ ବି ଧନ ପଛରେ ଯାଇଛନ୍ତି, ବିନଷ୍ଟ ହେଇଯାଇଛନ୍ତି, ବିନଷ୍ଟ ହେଇଯାଇଛନ୍ତି। ଗତ ରବିବାର ଦିନ ଆମେ ପ୍ରଭୁଙ୍କ ଦାସଙ୍କ ଶୁଣୁଥିଲୁ ଧନ ବିଷୟରେ, କେମିତି ସମସ୍ୟା, ଆଖଣ୍ଡ ବିଷୟ ଆମେ ଶୁଣୁଥିଲୁ। ପଇସା ପଛରେ ଯେ ଯିବ, ଶୈତାନ କହୁଛି ପ୍ରଭୁଙ୍କ ପଛରେ ନ ଯାଇ ପଇସା ପଛରେ ଯାଅ। ପ୍ରଭୁ ପ୍ରଭୁ କଣ ହଉଛ, ପ୍ରାର୍ଥନା କଣ ହଉଛ, ବାଇବଲ କଣ ପଢୁଛ, ୱର୍ସିପ କଣ?
କଣ ଏମାନଙ୍କର କାମ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ମିଳିବା ସମୟରେ ସଂଗ୍ରହ କରିଦେଇଥାନ୍ତୁ। ବାକ୍ୟ ମିଳିବା ସମୟରେ ବାକ୍ୟକୁ ଆପଣ ସାଇତି ରଖନ୍ତୁ। ଆଜି ମୁଁ ଆପଣମାନଙ୍କୁ କହୁଛି, ଶୟତାନର ମିଛ କେତେ ସୁନ୍ଦର ଭାବରେ ମିଛ କୁହେ। ସେ କହୁଛି ପଇସା ଥିଲେ ହବ। ଅନେକ ଯୁବା ଭାବୁଛନ୍ତି କଣ, ଅର୍ଥ ଥିଲେ ହବ, ଅର୍ଥ ସବୁ ଆବଶ୍ୟକତା ପୂରଣ କରିବ। ଅର୍ଥ ସବୁ ଆବଶ୍ୟକତା ପୂରଣ କରିନପାରେ। ହୁଏତ ଆପଣଙ୍କ ପାଖରେ ପଇସା ଥିଲେ ଆପଣ ଘର କିଣିପାରିବେ, ଶାନ୍ତି କିଣିପାରିବେ। ପଇସା ଥିଲେ ଗାଡି କିଣିପାରିବେ, ନୋ ପ୍ରୋବ୍ଲେମ, ଗାଡି କିଣିପାରିବେ, କିନ୍ତୁ ଆପଣ ସୁରକ୍ଷା କିଣିପାରିବେ। ପଇସା ଥିଲେ ବହି କିଣିପାରିବେ, ଆପଣ ଜ୍ଞାନ କିଣିପାରିବେ। ପଇସା ଥିଲେ ଖାଦ୍ୟ କିଣିପାରିବେ, ସ୍ୱାସ୍ଥ୍ୟ କିଣିପାରିବେ। ପଇସା ଥିଲେ ଔଷଧ କିଣିପାରିବେ, ସୁସ୍ଥତା କିଣିପାରିବେନି। ପଇସା ଥିଲେ ଖଟ କିଣିପାରିବେ, ନିଦ କିଣିପାରିବେନି। ପଇସା ଏସବୁ ବିଷୟ ଦେଇପାରେ, କିନ୍ତୁ ଅସଲ ବିଷୟ ଦେଇପାରେ ନାହିଁ। ଆଉ ଅସଲ ବିଷୟ କେବଳ ପ୍ରଭୁ ହିଁ ଦିଅନ୍ତି। ପ୍ରଭୁ ହିଁ ଆମମାନଙ୍କୁ ବାସ୍ତବ ବିଷୟ ଦିଅନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣ ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି, ଆମ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ତ ଦ୍ୱିତୀୟ ବିଷୟ ଶୟତାନ ଆମକୁ କହୁଛି କଣ ନା, ପଇସା ତୁମ ସବୁ ସମସ୍ୟାର ସମାଧାନ। ଆଉ ତୃତୀୟ ମିଛ କୁହେ, ତୁମର ଭବିଷ୍ୟତ ଅନ୍ଧକାରମୟ ଅଟେ। ଏଇଟା କୁହେ ସେ। ସେ କଣ ବୋଲି କହୁଛି? Your future is hopeless. ଶୈତାନ ଏ କଥା କୁହେ ଯେ ତୁମର ଆହୁରି ଭବିଷ୍ୟତ ନାହିଁ। ଏବେ ଯୋଉମାନେ ସୁଇସାଇଡ କରୁଛନ୍ତି କଣ, ସେମାନେ ଭାବୁଛନ୍ତି ସବୁ ସରିଗଲା, ଆଉ କିଛି ନାହିଁ, ଖତମ। ତେଣୁ ସେମାନେ ସୁଇସାଇଡ କରୁଛନ୍ତି। ତେଣୁ ଶୈତାନ ସେଇ ପାଠ ହିଁ ବତାଉଛି, ତୁମର ଭବିଷ୍ୟତ ସରିଗଲା, ତୁମର ଭବିଷ୍ୟତ ଖତମ, ଆଉ ତୁମ ଭବିଷ୍ୟତ ଆଗକୁ କିଛି ନାହିଁ। ଏଇଟା ଶୈତାନ କହିଥାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏ ପ୍ରକାର ଗୋଟେ ହୋପଲେସ୍ ଦୁନିଆରେ ବାସ କରୁଛୁ, କିନ୍ତୁ ଆମ ସମସ୍ତଙ୍କର ଭବିଷ୍ୟତ ଅଛି। ଆମ ସମସ୍ତଙ୍କର ହୋପଲେସ୍ ସୋସାଇଟିରେ ବାସ କରୁଛୁ, କିନ୍ତୁ ଆମ ସମସ୍ତଙ୍କର ହୋପ ଅଛି। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡ଼ିକ ସ୍ପଷ୍ଟ ଭାବେ ବୁଝିବା ପାଇଁ। ବାକ୍ୟ ଗୁଡ଼ିକ ଆମେ ଧ୍ୟାନ କରିବା ସମୟରେ ଏ ବାକ୍ୟ ଗୁଡ଼ିକ ଆମେ ତନ୍ନ ତନ୍ନ କରି ପଢିବା ଦରକାର। ଶୈତାନ କଣ କହୁଛି? ତୁମର ଭବିଷ୍ୟତ ନାହିଁ, ଏତେ ପାଠ ପଢିଲ, ତୁମର ଭବିଷ୍ୟତ ନାହିଁ, ତୁମର ମ୍ୟାରେଜ ହେଇପାରୁନାହିଁ, ତୁମକୁ ଚାକିରି ମିଳିପାରୁନାହିଁ, ତୁମେ ଏତେ ବଡ ବଡ ସ୍ୱପ୍ନ ଦେଖିଲ, କଣ ହେଲା? ତେଣୁ ଆମ ଦେଶରେ ଲୋକମାନେ କଣ କରନ୍ତି? ଜାତକ ଦେଖାନ୍ତି, ୟାଙ୍କର ଭାଗ୍ୟ ଭଲ ନାହିଁ, ଜାତକରୁ ଜଣା ପଡୁଛି, ତମର କପାଳରେ ଜଣା ପଡୁଛି ତମର ଗୁଡାଏ ସମସ୍ୟା ଅଛି, ତମର ହାତରେ ଦେଖ କେତେ ଗାର ଗୁଡାକ ମିଶୁନାହିଁ, ଏ ଅଙ୍କା ବଙ୍କା ଗାର ଗୁଡାକ ତମର ସମସ୍ୟା ଅଟେ। ହେଲେ କଣ କରିବା, ଉପାୟ ବତେଇବେ ସେମାନେ। ଏମିତି ଭାବରେ ଲୋକମାନଙ୍କୁ ବୋକା ବନେଇ ଚାଲିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ଆଜିର ସମସ୍ତଙ୍କୁ ତମର ହୋପ ଆଉ ନାହିଁ। କାରଣ ଶୈତାନ ସେଇ କଥା କୁହେ, ସେ ବଧ ଆଉ ବିନାଶ କରିବାକୁ ଆସେ। ଆଉ ସେ କଣ ବୋଲି କହୁଛି? ତୁମର ଆଉ ଭବିଷ୍ୟତ ନାହିଁ, ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆଉ ମୋର ଭବିଷ୍ୟତ, ଅନେକ ପିଲାମାନେ କୁହନ୍ତି ମୋର ଭବିଷ୍ୟତ ନଷ୍ଟ ହେଇଗଲା, ମୋର ଭବିଷ୍ୟତ ନଷ୍ଟ ହେଇଗଲା। କେମିତି ନଷ୍ଟ ହବ ଭବିଷ୍ୟତ? ଭବିଷ୍ୟତ କଣ ତୁମ ହାତରେ ଅଛି? 5 ମିନିଟ ପରେ କଣ ହବ ଆପଣଙ୍କୁ ଜଣା ନାହିଁ, ଭବିଷ୍ୟତ କଥା କଣ କହୁଛନ୍ତି ଆପଣ? ବାଇବଲ କଣ ବୋଲି କହୁଛି ଦେଖନ୍ତୁ। Psalm 31, ଗୀତ ସଂହିତା 31, ତାପରେ 14 ଆଉ 15, 14 ଆଉ 15। Psalm 31 verse 14 and 15. ଏଠି ଲେଖାଯାଉଛି, ଦାଉଦ କହୁଛନ୍ତି, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ଠାରେ ନିର୍ଭର ରଖିଲି। ଆଜିର ସମୟରେ କଣ? ନିଜ ଠାରେ ଆତ୍ମନିର୍ଭରଶୀଳ। ସରକାର କଣ ଚାହୁଁଛନ୍ତି? ଆତ୍ମନିର୍ଭରଶୀଳ ହେବା ପାଇଁ। କେବେ ବି ହେବେନି ଆତ୍ମନିର୍ଭରଶୀଳ, ସେଲ୍ଫ ସଫିସିଏଣ୍ଟ ହେବେ ନାହିଁ। ସରକାରଙ୍କର ନିୟମ ଆତ୍ମନିର୍ଭରଶୀଳ ହୁଅ, କିନ୍ତୁ ଆମେ କଣ ହେବା ଅଛି? ପ୍ରଭୁ ନିର୍ଭରଶୀଳ ହେବାର ଅଛି। ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିବାର ଅଛି। ଲେଖାଯାଉଛି, ହେ ସଦାପ୍ରଭୁ, ମୁଁ ତୁମ୍ଭ ଠାରେ ନିର୍ଭର ରଖିଲି ଓ ମୁଁ କହିଲି, ତୁମ୍ଭେ ମୋହର ପରମେଶ୍ୱର।
ଯୁବା ଭାଇ ଭଉଣୀ ମାନେ, ଆମର ଦେଶରେ ଦେଖିବେ ଲୋକମାନଙ୍କୁ କାହିଁକି ସୁଇସାଇଡ କରୁଛନ୍ତି? କାରଣ ସେମାନେ ତାଙ୍କ ଭଗବାନ ଆଡକୁ ଦେଖୁଛନ୍ତି, ସେ କିଛି କରିପାରୁନାହିଁ। କେତେ ତୀର୍ଥ ଗଲେ, କେତେ ଦାନ ଦେଲେ, କେତେ ପୁଣ୍ୟ କାର୍ଯ୍ୟ କଲେ, କିଛି ହେଉନାହିଁ। କାହିଁକି? କିଛି କରିବାର ସକ୍ଷମତା ରହିବାର ଅଛି ନା। ଲେଖାଯାଉଛି କଣ? ମୁଁ ତୁମ୍ଭଠାରେ ନିର୍ଭର ରଖିଲି, ମୁଁ କହିଲି ତୁମେ ମୋହର ପରମେଶ୍ୱର। ଆଜି ଆପଣ କୁହନ୍ତୁ, ପ୍ରଭୁ ମୁଁ ତୁମ୍ଭଠାରେ ନିର୍ଭର ରଖିଲି, ତୁମ୍ଭେ ମୋହର ପରମେଶ୍ୱର, ମୋର ସମୟ ସବୁ ତୁମ୍ଭର ହସ୍ତଗତ। My futures are in thy hand, O Lord. ମୋର ସମୟ ପ୍ରଭୁ ତୁମ ହସ୍ତରେ ଅଛି, ମୋ ହସ୍ତରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ଗୁଡେଇ ସମୟରେ ବ୍ୟତିବ୍ୟସ୍ତ ହେଇଯାଉଛୁ। ଆରେ ମୋର ସମୟ ଟିକେ ଖରାପ ଚାଲୁଛି ପରା, ଆମର ସମୟ ଟିକେ ଖରାପ ଚାଲୁଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ସମୟ ଖରାପ ଚାଲିଛି? ଆପଣ ପ୍ରଭୁରେ ଆସିଯାଆନ୍ତୁ। ଆପଣଙ୍କ ଲାଇଫର ୱର୍ଷ୍ଟ କଣ୍ଡିସନ ମଧ୍ୟ ପରମେଶ୍ୱର ବେଷ୍ଟ କରିବେ। ଆପଣ ସବୁ ସରିଗଲା, ବର୍ବାଦ ହେଇଗଲା, ଖତମ ହେଇଗଲା ଭାବିବା ସମୟରେ ପରମେଶ୍ୱର ଆପଣଙ୍କ ପାଇଁ। ଆପଣ କେବେ ଭାବିଥିଲେ ଏମିତି ଗୋଟେ ଜୁମ୍ର ପ୍ରୋଗ୍ରାମ ଆରମ୍ଭ ହବ ବୋଲି? ନାଇଁ, ଆମେ ବି ଭାବିନଥିଲୁ। କିନ୍ତୁ ଆଜି ଦେଖନ୍ତୁ, ଏ ପ୍ରୋଗ୍ରାମରେ ଆମେ ଦେଶର ବିଭିନ୍ନ ପ୍ରାନ୍ତରୁ ଏକାଠି ଆସିଛୁ ବାକ୍ୟ ଶୁଣିବା ପାଇଁ। ଆଉ ଆଜି ମୁଁ ଆପଣମାନଙ୍କୁ କହୁଛି ଶୈତାନର ମିଛ କଣ। ଶୈତାନର 3 ନମ୍ବର ମିଛ କଣ? ସେ କଣ ବୋଲି କହୁଛି? ଯେ ତୁମର ଆହୁରି ହୋପ ନାହିଁ, ତୁମର ଆଉ ହୋପ ନାହିଁ। ହଁ ପ୍ରିୟମାନେ, ଆଜିର ସମୟରେ ଆମ ଦେଶରେ ଦେଖିବେ ଲୋକମାନଙ୍କର ହୋପଲେସ୍ କଣ୍ଡିସନ ଅଛନ୍ତି। କାରଣ ଆଗାମୀ ସମୟରେ ଆହୁରି ଛଟେଇ ହେବ, ପିଲାମାନଙ୍କୁ ଚାକିରି ମିଳିବ ନାହିଁ, ବ୍ୟବସାୟ ନଥିବ, ବାଣିଜ୍ୟ ଲସ୍ ହେଇଯିବ, ସେୟାର ମାର୍କେଟରେ ପଇସା ଫସିଯିବ, ଜଣେ ବାହାରେ କାମ କରିବା ପାଇଁ ଯାଇଛନ୍ତି ଫେରି ଆସିବେ। ତ ଶିକ୍ଷିତ ଦାଦନ ହୁଅନ୍ତୁ ବା ଅଶିକ୍ଷିତ ଦାଦନ ହୁଅନ୍ତୁ, ସମସ୍ତେ ଫେରି ଆସିବେ, ଜବ୍ ନଥିବ ଗୋଟେ କ୍ରୁସିଆଲ ମୁଭମେଣ୍ଟରେ। କିନ୍ତୁ ମନେ ରଖିଥାନ୍ତୁ, ଆତ୍ମହତ୍ୟା ତାର ସମାଧାନ ନୁହେଁ, ନିଶା ସେବନ କରିବା ତାର ସମାଧାନ ନୁହେଁ, ହତାଶ ହେବା ତାର ସମାଧାନ ନୁହେଁ। ଶୈତାନ ଗୋଟେ ଡିପ୍ରେସନ ଆଣିଦିଏ। 2 ଦିନ ହେଲା ପ୍ରଭୁଙ୍କ ଦାସ ସେଇ କଥା କହୁଛନ୍ତି। ପ୍ରଭୁଙ୍କ ଦାସ ଜିତୁଲି ମାସ କହୁଥିଲେ ଯେ ଗୋଟେ ଡିପ୍ରେସନର ଆତ୍ମା। ଆଜି ବି ପ୍ରଭୁଙ୍କ ଦାସ କହୁଛନ୍ତି ଡିପ୍ରେସନ। କଣ ପାଇଁ ଡିପ୍ରେସନ? ଯଦି ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଯଦି ଆପଣଙ୍କ ସହବର୍ତ୍ତୀ, ଆପଣ କାହିଁକି ଡିପ୍ରେସନ? Why? କିନ୍ତୁ ଶୈତାନ କଣ ଚାହେଁ? ସେମାନଙ୍କୁ ଏଇ କଥା କହିବା ବାରମ୍ବାର କୁହେ। ଆଉ ସେ ନିଜେ ନ କହିଲେ ଆଉ କାହା ଦ୍ୱାରା କୁହେ? ମା ବାପା ଦ୍ୱାରା କୁହେ, ତୋର ଭବିଷ୍ୟତ ଗଲା ରେ। ସାଙ୍ଗମାନେ କୁହନ୍ତି, ଭାଇ ତୋର ଭବିଷ୍ୟତ ଗଲା। ଭଉଣୀ କହେ, ଭାଇ ତୋର ଭବିଷ୍ୟତ ଗଲା। ଅନ୍ୟମାନେ କୁହନ୍ତି ଭବିଷ୍ୟତ ଗଲା, ଆଉ ଅନ୍ଧାର ହେଇଗଲା। ଶୈତାନ କଣ କରେ? ବିଭିନ୍ନ ମାଧ୍ୟମ ବ୍ୟବହାର କରେ ଆମକୁ ସମସ୍ୟାରେ ଆଣିବା ପାଇଁ। ଆପଣ କାହାରି ରବ ଶୁଣନ୍ତୁ ନାହିଁ, କେବଳ ପ୍ରଭୁଙ୍କ ରବ ଶୁଣନ୍ତୁ, ପ୍ରଭୁଙ୍କ ରବ ଶୁଣନ୍ତୁ। ହୁଏତ କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନାହାନ୍ତି, କେହି ଆପଣଙ୍କୁ ବୁଝୁନାହାନ୍ତି, ୱରିଡ ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଆଡକୁ ଆସନ୍ତୁ। ପରମେଶ୍ୱର ଆପଣଙ୍କର ସାହାଯ୍ୟକାରୀ ଅଛନ୍ତି, ସେ ଆପଣଙ୍କ ଯତ୍ନ ନେବେ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ତୃତୀୟ ବିଷୟ। ଶୈତାନ କହୁଛି ତୁମର ହୋପ ନାହିଁ। ବାଇବଲ କହୁଛି ମୋର ହୋପ ପ୍ରଭୁଙ୍କ ଠାରେ ଅଛି, ମୋର ଫ୍ୟୁଚର ପ୍ରଭୁଙ୍କ ଠାରେ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଚତୁର୍ଥ ମିଛ ସେ କଣ କୁହେ? ଯେ ଖ୍ରୀଷ୍ଟିଆନ ଲାଇଫଟା ବହୁତ ବୋରିଂ ଆଉ empty, there is no joy, ଏଇ କଥା କୁହେ। ଆମର ୟୁଥ୍ ସର୍ଭିସରେ କାହିଁକି ଯୁବାମାନେ ଆସନ୍ତି ନାହିଁ? ସି ହଉ ବା ୟୁଥ୍ ମିଟିଂ ହଉ ବା ସଣ୍ଡେରେ ଯୋଉ ୟୁଥ୍ ପ୍ରୋଗ୍ରାମ ହଉ, କାହିଁକି ଯୁବାମାନେ ଆସନ୍ତି ନାହିଁ? କାରଣ ସେମାନଙ୍କୁ ଶୈତାନ କହିଛି ଏଠି କିଛି ନାହିଁ, ଏଟା ନିରସ, ଏଠି ଆନନ୍ଦ ନାହିଁ, ଏଠି କିଛି ମଜା ନାହିଁ। ଏଇଟା ଶୈତାନ ଆମକୁ କହିଥାଏ। କିନ୍ତୁ ବାଇବଲ କଣ ବୋଲି କହୁଛି? ଯୋହନ 10 ପର୍ବ 10 ପଦ, John chapter 10 verse 10। ଏଇଠି ଆମେ ଦେଖୁଛୁ କଣ? ଶୈତାନର କାମ କଣ? ଚୋରି, ବଧ, ବିନାଶ, ଏ ତିନିଟା ବିଷୟ ସେ କରେ। କିନ୍ତୁ ସେ କଣ କହୁଛନ୍ତି?
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଶୈତାନ କହୁଛି ଜୀବନ ନାହିଁ, ଖତମ। ପ୍ରଭୁ ଯୀଶୁ କହୁଛନ୍ତି ମୋର ଜୀବନ ଦେବାକୁ ଆସିଛି। ଲାଇଫ, ଲାଇଫ, ବଞ୍ଚିବେ, ଜୀବନ ବଞ୍ଚିବେ ଆପଣ ମଧ୍ୟ। ମାନେ ଯୀଶୁ ଯଦି ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କ ଲାଇଫରେ ଚାର୍ମିଂ ଆସିବ, ଜୟ ଆସିବ, ସଲ୍ୟୁସନ ଆସିବ। ଖ୍ରୀଷ୍ଟୀୟ ଯୁବପିଢିକୁ ସହିତ ସେଇ କଥାକୁ, ତା ମିଛ ଗୁଡାକ ଖ୍ରୀଷ୍ଟିଆନ ଯୁବାମାନଙ୍କ ମୁଣ୍ଡରେ ସେ ଭରୁଛି, ସେଇ କଥା ଗୁଡା କହୁଛି। ଆଜି ମୁଁ ଆପଣଙ୍କୁ କହୁଛି, ହୋପଲେସ୍ ନୁହେଁ ମୋର ମାନେ। ଖ୍ରୀଷ୍ଟିଆନ ଲାଇଫ ଏମିତି ନୁହେଁ, ଖ୍ରୀଷ୍ଟିଆନ ଲାଇଫ ବୋରିଂ ନୁହେଁ। ଖ୍ରୀଷ୍ଟିଆନ ଲାଇଫରେ ଜୟ ଅଛି, ଖ୍ରୀଷ୍ଟିଆନ ଲାଇଫରେ ଆନନ୍ଦ ଅଛି। ପ୍ରଭୁରେ ଯୋଉ ଆନନ୍ଦ ଅଛି, ଜଗତରେ ସେ ଆନନ୍ଦ ନାହିଁ। ମଦ ପିଇଲେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ଠାରୁ ବଡ ଆନନ୍ଦ ପ୍ରଭୁରେ ଅଛି। ଜଗତର ଆମୋଦ ପ୍ରମୋଦ ଯୋଉ ଆନନ୍ଦ ଅଛି, ତାଠାରୁ ପ୍ରଭୁରେ ଅଧିକ ଆନନ୍ଦ ଅଛି। ଆପଣଙ୍କର ଯୌବନ କାଳକୁ ଆପଣ ଶୈତାନ ହସ୍ତରେ ଦେଇକରି ତାର କାର୍ଯ୍ୟ କରିବା ପାଇଁ, ତାର ଇଚ୍ଛାରେ ଜୀବନ କାଟିବା ପାଇଁ ଚାହାନ୍ତି ନା ପ୍ରଭୁରେ ଜୀବନ କାଟିବା ପାଇଁ ଚାହାନ୍ତି? ଏଇଟା ଶୈତାନର ସବୁଠାରୁ ବଡ ମିଛ। ସେ ଚାରୋଟି ମିଛ ମୁଁ ଆପଣଙ୍କୁ କହିବି। ପ୍ରଥମ ମିଛ ସେ କଣ ମାନେ କହୁଛି? ସେ କହୁଛି କେହି ତୁମକୁ ଦେଖୁନାହାନ୍ତି। ଦ୍ୱିତୀୟ ବିଷୟ କହୁଛି ପଇସା ତୁମ ସବୁ ସମସ୍ତ ସମାନ। ତୃତୀୟ ବିଷୟ କହୁଛି ଗଲା। ଚତୁର୍ଥ ବିଷୟ କହୁଛି ଖ୍ରୀଷ୍ଟିଆନ ଲାଇଫ ପୁରା ବୋରିଂ ଲାଇଫ ନାଇଁ, ବୋରିଂ। ଆଉ ସେ ପଞ୍ଚମ ମିଛ କଣ କହୁଛି? ପାପ ଫାପ କିଛି ନାହିଁ। ତାର ମିଛ କଣ? Sin is not a big deal. Sin is not a big deal. ପାପ ବଡ ବିଷୟ ନୁହେଁ। କାହିଁକି ତମେ ବ୍ୟସ୍ତ ହଉଛ ପାପ ପାପ ବୋଲିକରି? ଏ ପ୍ରଚାରକ ମାନେ ଯାହା କହୁଛନ୍ତି ପାପ, ଏଇଟା କଲେ ପାପ, ସେଇଟା କଲେ ପାପ। କଣ ପାପ? କେବଳ ଆମେ ହିଁ ଡରିକି ଅଛୁ ମାନେ। ବ୍ୟଭିଚାର କରିବା ଆମେ ଡରୁଛୁ, ମଦ ପିଇବା ପାଇଁ ଆମେ ଡରୁଛୁ, ଖରାପ ବିଷୟ ଦେଖିବା ପାଇଁ ଆମେ ଡରୁଛୁ। ଜଗତ ଡରୁଛନ୍ତି କି? କେହି ଡରୁନାହାନ୍ତି। କାରଣ ଶୈତାନ କହୁଛି ଏନ୍ଜୟ କର, ଏବେ ଏନ୍ଜୟ ନ କଲେ କେବେ ଏନ୍ଜୟ କରିବ? ଶୈତାନ କହୁଛି ଏବେ ଯଦି ଏନ୍ଜୟ କରିବ ନାହିଁ, ତୁମେ କେବେ ଏନ୍ଜୟ କରିବ? ଯୁବାମାନେ ବି ସେୟା କୁହନ୍ତି ବାପା ମାଙ୍କୁ, ବାପା ଏବେ ଏନ୍ଜୟ ନ କଲେ ମୁଁ କେବେ ଏନ୍ଜୟ କରିବି? ତୁମ ସମୟରେ ତୁମେ ଏନ୍ଜୟ କରିବ, ଏବେ ତୁମେ ମତେ ମନା କରୁଛ। ମୋ ପ୍ରିୟ ମାନେ, ଶୈତାନ କଣ କହୁଛି? ସେ କହୁଛି ପାପ କିଛି ନାହିଁ। ସେଇଥିପାଇଁ ତାର କଥା ମାନିବାରୁ ଆମେ ମୋବାଇଲରେ ଯାହା ବି ଦେଖୁଛୁ, ଯାହା ବି ଖାଉଛୁ, ଯାହା ବି କରୁଛୁ, କାହିଁକି? ଶୈତାନ କହୁଛି କିଛି ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଅଣଖ୍ରୀଷ୍ଟିଆନ ଯୁବା ଯୁବତୀ ମାନଙ୍କୁ ଦେଖିବେ, ସେମାନେ ମନ ଇଚ୍ଛା ଜୀବନ କାଟନ୍ତି। ସେଟା ପାପ ବୋଲି ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଇଁ ନର୍କ ବୋଲି କିଛି ନାହିଁ, ତାଙ୍କ ପାଇଁ କିଛି ସମସ୍ୟା ନାହିଁ। ସେଥିରେ ସେମାନଙ୍କ ପିନ୍ଧିବା ଶୈଳୀ ଭିନ୍ନ, ଖାଦ୍ୟ ପଦାର୍ଥ ଭିନ୍ନ, ସେମାନଙ୍କ ପ୍ରତ୍ୟେକ ବିଷୟ ଅଲଗା। ଆମକୁ କୁହାଯାଉଛି ଏମିତିଟା ପିନ୍ଧିବ ନାହିଁ, ଏଇଟା ଖାଇବ ନାହିଁ, ଏଇଠି ଯିବ ନାହିଁ, ସେଇଟା କରିବ ନାହିଁ, ଖାଲି ନାହିଁ। ସେଇଠି କହିବ କିଏ କହିଲା ତୁ ସେଇଟା? ତୁ ବୋକା ପ୍ରଚାରକ କହୁଛି ପିନ୍ଧିବ ନାହିଁ, ତୁ ନ ପିନ୍ଧିଲେ କିଏ ପିନ୍ଧିବ? ମଦ ପିଇବୁ ନାହିଁ, ବୋକା ମାଇଚିଆ, ତୁ ମଦ ପିଇବୁ ନାହିଁ। ମଦ ନାହିଁ ରେ, ଏଇଟା ପିଇଲେ ପର୍ସନାଲିଟି ମରିଯିବ, ଚାର୍ମିଂ ଆସିଯିବ। ଆମେ ତ କଣ କରୁଛୁ, ଗୋଟେ ବି ଗାର୍ଲଫ୍ରେଣ୍ଡ ନଥାଉ ବୋଲିକି। ସେମାନେ କଣ କରୁଛନ୍ତି, ତିନି ଚାରିଟା ଥିଲେ ହିଁ କ୍ରେଡିଟ, ମୋର ଚାରିଟା ଗାର୍ଲଫ୍ରେଣ୍ଡ। ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କ ପାଇଁ ପାପ କିଛି ନାହିଁ, ଅଣଖ୍ରୀଷ୍ଟିଆନ ପାଇଁ ପାପ କିଛି ନାହିଁ। କିନ୍ତୁ ବାଇବଲ କଣ କହୁଛି ଦେଖନ୍ତୁ, ରୋମୀୟ 6 ପର୍ବ 23 ପଦ, Romans chapter 6 verse 23। ଏଠି କଣ ଲେଖାଯାଉଛି? ପାପର ବେତନ ମୃତ୍ୟୁ। ପାପ କରିବ ମରିବ। ଶୈତାନ କହୁଛି ପାପ କିଛି ନାହିଁ। ବାଇବଲ କଣ କହୁଛି? ତୁମର ପାପ ତୁମକୁ ଧରିବ। ପାପ ଗୋଡେଇ ଗୋଡେଇ ଧରେ ମଧ୍ୟ, ଛାଡେ ନାହିଁ। ମନୁଷ୍ୟ ଯାହା ବୁଣିବ ତାହା କାଟିବାକୁ ପଡିବ। ଶୈତାନ କହୁଛି ପାପ କିଛି ନାହିଁ। ଶୈତାନ ଏତେ ଭାବରେ ଭ୍ରମିତ କରିଛି, ଆଗ ସିନେମା ଦେଖିବାକୁ ହଲକୁ ଯିବା ପାଇଁ ପଡିବାକୁ ପଡୁଛି। ଆଗ ସିନେମା ଦେଖିବା ପାଇଁ କଣ ଗୋଟେ କିଣି ଆଣିକରି, ସିଡି କିଣି ଆଣିକରି ଦେଖିବା ପାଇଁ ପଡୁଛି।
ଆଗ ସିନେମା ଦେଖିବା ପାଇଁ କିଣିକି ଆଣିକରି ମୋବାଇଲରେ ଲଗାଇବା ପାଇଁ ପଡୁଥିଲା। ଅବି ଆଉ କିଛି ନାହିଁ। ଶହ ଶହ ହଜାର ହଜାର ସଂଖ୍ୟାରେ ସବୁ ପ୍ରକାର ସିନେମା, ଭଲଗାର ମୁଭି ହଉ, ସିନେମା ଗୀତ ହଉ, ଆପଣ ଯାହା ଇଚ୍ଛା କରିବେ ସବୁ ଦେଖିପାରୁଛନ୍ତି। ଏବେ ଆପଣ ଆମ ଗୋଟେ ପାପ ପ୍ରଦୂଷିତ ସମାଜରେ ବାସ କରୁଛୁ। ଚାରିଆଡେ ପାପର ପାପ ହିଁ ଚାଲିଛି। ଏମିତି ସମୟରେ ଶୈତାନ ପୁଣି କାନରେ ଗୋଟେ ମନ୍ତ୍ର ଫୁଙ୍କୁଛି, କଣ? ପାପ ବୋଲି କିଛି ନାହିଁ। ସେଇଥିପାଇଁ ଅନେକ ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ କରି ଚାଲିଛନ୍ତି, ଲଗାମ ନାହିଁ, ଆୟତ ନାହିଁ, ଆନନ୍ଦ ଲାଗୁଛି। ପାପ 2 ଦିନ ଆନନ୍ଦ ଦେଇଥାଏ, କିନ୍ତୁ ସର୍ବନାଶ କରିଦେଇଥାଏ। ପାପ 2 ଦିନ ଆରାମ ଦେଇଥାଏ, 2 ଦିନ ସୁଖ ଦେଇଥାଏ, ପରେ ଭୋଗିବା ପାଇଁ ପଡିଥାଏ। ଅନେକ ଯୁବା ଯୁବତୀ ମାନେ ମନ ଇଚ୍ଛା କାମ କଲେ, ଏବେ ବସି କାନ୍ଦୁଛନ୍ତି। କାହିଁକି? ସେମାନେ କେହି କହିବା ଲୋକ ନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଭୁଲରେ ସୁଦ୍ଧା ଆପଣ ଭୁଲ କରିଛନ୍ତି, ଆଉ ଭୁଲରେ ରୁହନ୍ତୁ ନାହିଁ। ପୁଣି କହିବା ପାଇଁ ଚାହେଁ, ଯଦି ଭୁଲରେ ସୁଦ୍ଧା ଭୁଲ କରିଦେଇଛନ୍ତି, ଆଉ ଭୁଲରେ ରୁହନ୍ତୁ ନାହିଁ। ଆଜି ସ୍ୱୀକାର କରନ୍ତୁ, କୁହନ୍ତୁ, "Lord, I sorry, please forgive me, Lord. ମୁଁ ନ ଜାଣିକି ଅଜ୍ଞାନ ପଣରେ କଲି।" ପାଉଲ ବି ସେଇଟା କହୁଛନ୍ତି, ମୁଁ ଅଜ୍ଞାନ ପଣରେ କଲି ବୋଲି ମୁଁ ଦୟା ପାଇଲି। ଏବେ ଆମେ ଜାଣି ଜାଣି କରୁଛୁ। ଶୈତାନ କହୁଛି ପଞ୍ଚମ ବିଷୟ, sin is not a big deal. ପାପ ବୋଲି କିଛି ନାହିଁ, କରି ଚାଲ। କିନ୍ତୁ ବାଇବଲ କହୁଛି ପାପର ବେତନ ମୃତ୍ୟୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇଟା ବୁଝିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ପାପ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆଉ ଶୈତାନ କଣ ବୋଲି କହୁଛି? ଗୋଟେ ସୁନ୍ଦର ମିଛ କହୁଛି, ତୁମେ ଏଇ ଟେମ୍ପଟେସନରେ ଜିଣି ପାରିବ ନାହିଁ, କାହିଁକି ଫାଇଟ୍ କରିଥାଉଛ? You can't overcome sinful thoughts. Why fight them? Why to fight? କରିଦିଅ, କେତେ ଦିନ ଆଉ ତମେ ପାରିବ ନାହିଁ, କାହିଁକି ସଂଘର୍ଷ ଏଇଟା? ଶୈତାନ ଏଇ କଥା କହୁଛି। ଶୈତାନ କେଡ଼େ ସୁନ୍ଦର ମିଛ କଣ କରି କହୁଛି, ତୁମେ କେବେ ଓଭରକମ୍ କରିପାରିବ ନାହିଁ। ଅନେକ କହୁଛନ୍ତି, ମୁଁ ମଦ ଛାଡି ପାରିବି ନାହିଁ, ମୁଁ ଏଇଟା ଛାଡି ପାରିବି ନାହିଁ, ମୁଁ ସେଇଟା ଦେଖିବାଟା ଛାଡି ପାରିବି ନାହିଁ, ମୁଁ ତାକୁ ପାରିବି ନାହିଁ। ଏଇଟା କାହିଁକି? ଶୈତାନ କହୁଛି ତୁମେ ପାରିବ ନାହିଁ। ଶୈତାନ ବହୁତ ସୁନ୍ଦର ଭାବରେ ତାର ଶିକ୍ଷା କଣ? ତୁମେ ପାରିବ ନାହିଁ। ଅନେକ ଯୁବା କହୁଛନ୍ତି, ମୁଁ ପାରିବି ନାହିଁ ଭାଇ, ଆଉ ହବନି ମୋ ଜୀବନ, ମୁଁ ପାରୁନି, ମୁଁ ଜମା ପାରୁନି। ଶୈତାନ ସେ କଥା କୁହେ, ତୁମେ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏଇଠି ବସିକି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସମୀକ୍ଷା କରି ଦେଖିବା। ଯୋସେଫ ମଧ୍ୟ ଗୋଟେ ସ୍ଥାନରେ ଥିଲେ। ଆମେ ଭାବିଥାନ୍ତୁ, କାରଣ ସେଇଠି ଯୋସେଫ ଯଦି ଥିଲେ, ସେଇଠି ଚର୍ଚ୍ଚ ନଥିଲା, ସଣ୍ଡେ ସ୍କୁଲ ନଥିଲା, ସେ କେବେ ଚର୍ଚ୍ଚ ବି ଯାଇନାହାନ୍ତି, କେବେ ପ୍ରାର୍ଥନା ଯାଇନାହାନ୍ତି। କିନ୍ତୁ ସେଇ ଲୋକ କଣ କରୁଛନ୍ତି? ସେଇଠୁ ସେ ଓଭରକମ୍ କରିପାରୁଛନ୍ତି। କେମିତି କରିପାରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ପଦ ପଢିବେ ଦୟାକରି, ଆଦି ପୁସ୍ତକ ତାର 39, Genesis chapter 39, verse 9, verse 9. ଦେଖ, ଏଇଠି କେତେ ସୁନ୍ଦର ଲେଖାଯାଉଛି। ଯୋସେଫ ନିଜେ ନିଷ୍ପତ୍ତି ନେଉଛନ୍ତି। କଣ କହୁଛନ୍ତି? ମୁଁ ଏଡ଼େ ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ମୁଁ କେମିତି କରିପାରିବି? ପ୍ରତିଦିନ ସେ କହୁଛି। ଆଜିର ସମୟରେ ଅନେକ ଆମର ପୁଅ ଝିଅ ମାନେ ସ୍କୁଲକୁ ଯାଆନ୍ତି, କଲେଜକୁ ଯାଆନ୍ତି, କାମ କରିବା ପାଇଁ ଯାଆନ୍ତି, ଅଫିସକୁ ଯାଆନ୍ତି। ସେଇଠି ଗୋଟେ ପାପ ଅପେକ୍ଷା କରୁଛି, ପାପ ଛକିକି ବସୁଛି। ଆଉ ପାପଟା ସବୁବେଳେ ଆକର୍ଷଣୀୟ, ଆକର୍ଷଣୀୟ ଥାଏ ପାପ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ। କେବେ ବି ଶୈତାନ କେବେ ବି କାହାରିକୁ ଏମିତିରେ ଧରେନି।
ଆକର୍ଷଣୀୟ ବିଷୟ। ଏମିତି ଗୋଟେ ପାଗ ତିଆରି କରି ଆକର୍ଷଣୀୟ ଥାଏ, ଆଉ ସେଇଠି ଆପଣ ପଡିଯାଇ ପାରନ୍ତି। କେତେ ଆଉ ସମ୍ଭାଳିବେ? ଅନେକ କୁହନ୍ତି, ନାଇଁ ଭାଇ, ମୁଁ ପାରିଲି ନାହିଁ, ମୁଁ ଆଉ ପାରିବି ନାହିଁ। ଶୈତାନ ସେଇ କଥା ଆମ ଭିତରେ ମଞ୍ଜି ପୋତି ଦିଏ। କିନ୍ତୁ ଯୋସେଫ ନିଷ୍ପତ୍ତି ନେଲେ, ମୁଁ ଏଇଟା କରିପାରିବି ନାହିଁ। ସେଇଥିପାଇଁ ତାଙ୍କୁ ଅପଦସ୍ଥ ହେବା ପାଇଁ ପଡିଲା, ତାଙ୍କୁ ଜେଲ ଯିବା ପାଇଁ ପଡିଲା, କିନ୍ତୁ ପରିଶେଷରେ ସମ୍ମାନିତ ହେବା ପାଇଁ ପଡିଲା। ମୋ ପ୍ରିୟମାନେ, ଆପଣ ଯଦି ପବିତ୍ର ହେବା ପାଇଁ ଆଜି ସିଦ୍ଧାନ୍ତ ନେବେ, ପରମେଶ୍ୱର ଆପଣଙ୍କୁ ଦିନେ ସମ୍ମାନିତ କରିବେ। ଶୈତାନ କହୁଛି କଣ? ତୁମେ ପାରିବ ନାହିଁ। କିନ୍ତୁ ମୋ ପ୍ରିୟମାନେ, ଆମ ଆଗରୁ ଅନେକ ଲୋକ ଅଛନ୍ତି ଜଣେ ପାରିଛନ୍ତି, ଲଢିକି ଜିଣିଛନ୍ତି। ଦାନିଏଲ ତାର 1 ପର୍ବ 8 ପଦ ଦେଖିବେ। Daniel chapter 1 verse 8. ନିବେଦନ କଲା। ଲେଖାଯାଉଛି କଣ? ଏଠି ଦାନିଏଲ ଗୋଟେ ନିଷ୍ପତ୍ତି ନେଲେ। ସେଇଠି ଆମେ ଦେଖୁଛୁ କଣ? ଯୋସେଫ ନିଷ୍ପତ୍ତି ନେଲେ,